ଲକ୍ଷ୍ମୀସାଗର ପ୍ରଜାପତି ମଣ୍ଡପ ପାଖରେ ଯେଉଁ ଫାୟାରିଂ ଘଟଣା ହେଇଥିଲା, ସେ ଘଟଣାରେ ଅନ୍ୟ ଦୁଇ ଜଣ ଅଭିଯୁକ୍ତ, ଯେଉଁମାନଙ୍କର ନାମ ହେଉଛି ପ୍ରଭାତ ମାର୍ଥା ଆଉ ତାର ସହଯୋଗୀ ଅମିତ ମାର୍ଥା, ଏ ଦୁଇ ଜଣ ଯାକ ସ୍ପଟରେ ସେଦିନ ପ୍ରେଜେଣ୍ଟ ଥିଲେ ଆଉ ଏ ଘଟଣାରେ ସେମାନଙ୍କର ସମ୍ପୃକ୍ତି ଥିଲା। ଏମାନଙ୍କୁ ଆଜି ପୋଲିସ ଆରେଷ୍ଟ କରିଛି। ଖବର ମିଳିଥିଲା କି ଏମାନେ ତାଙ୍କର ଗାଡ଼ିରେ ଟ୍ରାଭେଲ କରୁଛନ୍ତି ଆଉ ଖବର ପାଇକି ଲକ୍ଷ୍ମୀସାଗରର ଯେଉଁ ସ୍ପେଶାଲ ଟିମ୍ ଅଛି, ସେମାନେ ଇମିଡ଼ିଏଟଲି ସ୍ପଟକୁ ପହଞ୍ଚିଛନ୍ତି ଆଉ ଏମାନଙ୍କୁ ଇଣ୍ଟରସେପ୍ଟ କରିଛନ୍ତି। ସାଇ ମନ୍ଦିର ପାଖରେ ଏମାନଙ୍କୁ ଇଣ୍ଟରସେପ୍ଟ କରାଯାଇଛି और ଏମାନଙ୍କୁ ଡିଟେନ୍ କରାଯାଇଛି। ତାପରେ ଏମାନଙ୍କୁ ପଚରାଉଚରା କଲା ପରେ ଏମାନଙ୍କୁ ଆରେଷ୍ଟ କରାଯାଇଛି। ଆରେଷ୍ଟ କରିକି ସେଇ ଘଟଣାରେ ଏମାନଙ୍କୁ ଫରୱାର୍ଡ କରାଯାଉଛି। ପ୍ରଭାତ ମାର୍ଥା और ଅମିତ ମାର୍ଥା जो ଗାଡ଼ି, ଅଡି ଗାଡ଼ି।